ନେକ୍ସଟ, ସବୁଠାରୁ କଷ୍ଟ ଆମ ଜୀବନରେ କେଉଁ ଜିନିଷ ଦିଏ କହିଲେ? ଧନର କମି, କାହାକୁ କାହା ପ୍ରତି ରାଗ, ରୁଷା, କ୍ରୋଧ, ହେଟ୍ରେଡ୍ ଯଦି ଆମେ ଭରି ରଖିଥିବା ନିଜ ହୃଦୟରେ, ସେ ଭୁଲ ହେଇଥାନ୍ତୁ ସେଇଟା ମୁଁ କହୁନି, ସେଇଟାକୁ କେମିତି ଆମେ ରିଲିଜ୍ କରିବା, because ସେଇଟା ଆପଣଙ୍କୁ ରୋଗଗ୍ରସ୍ତ କରିବ। କାହା ପ୍ରତି ଘୃଣା, ରାଗ, ରୁଷା, ସେ ଠିକ୍ ହୁଅନ୍ତୁ ଭୁଲ ହୁଅନ୍ତୁ, ଆପଣ ଠିକ୍ ହୁଅନ୍ତୁ ଭୁଲ ହୁଅନ୍ତୁ, ମୁଁ ସେ କଥା କହୁନି, ବଟ୍ ଯଦି ସେଟା ଭରି ହେଇକି ଅଛି ଆମ ହୃଦୟରେ, ବହୁତ ବହୁତ କଷ୍ଟ ଦେବ। ତାକୁ ରିଲିଜ୍ କରିବା। ମୁନଲେଟ୍, ଚନ୍ଦ୍ରକିରଣ ତଳେ ବସିବା, ବସିକିରି ଲେଖା ଆରମ୍ଭ କରିବା। ମୋତେ ହର୍ଟ କଲା, ମୋତେ ଏମିତି ଖରାପ ଭାଷାରେ ଗାଳି ଦେଲା, ମୋତେ ସେ ଯାହା ଯାହା କଲେ ସବୁ ଲେଖିଦେବା। ଏଣ୍ଡରେ ଲେଖିବା, ଆପଣ ଯେଉଁ ଭଗବାନଙ୍କୁ ପୂଜୁଛନ୍ତି, ୟୁନିଭର୍ସ ଲେଖିବାକୁ ଚାହୁଁଛନ୍ତି, ୟୁନିଭର୍ସ, ମୁଁ ଆପଣଙ୍କ ଉପରେ ଛାଡ଼ିଦେଲି କି ଆପଣ ରାଇଟ୍ କୋର୍ସ ବା ରାଇଟ୍ ଯାହା ଶାସ୍ତି ହଉ, ଆଶୀର୍ବାଦ ହଉ, ଯାହା ଦେବା କଥା ଦେବେ, ବଟ୍ ମୁଁ ଏ ପେନ୍କୁ ଆଜି ରିଲିଜ୍ କରିଦେଲି। ମୋ ଲାଇଫ୍ରେ ଯେଉଁ ବେଷ୍ଟ ଜିନିଷ ମୋତେ ଦରକାର, ମୁଁ ଜାଣିଛି you are going to give me, ମୋତେ ମୋ ପାଇଁ ଆସିବ, ବାକି କିଏ କ'ଣ କଲା ତମେ ବୁଝିବ, ମୁଁ ତୁମ ଉପରେ ଛାଡ଼ିଦେଲି, ହାତ ଟେକିଦେଲି। ଏମିତି ଲେଖିବେ। ପ୍ରଥମେ ନିଜ କଷ୍ଟଟା ଲେଖିବେ, ତାପରେ ଆପଣଙ୍କୁ କ'ଣଟା ଦରକାର, ତାକୁ ଶାସ୍ତି ମିଳୁ ଲେଖିବା ଦରକାର ନାହିଁ। ଶାସ୍ତି ମିଳିବ ନ ମିଳିବ ସେଇଟା ୟୁନିଭର୍ସ ଡିସାଇଡ଼୍ କରିବ, କାରଣ ଆପଣ ଯାହା ବି ଭୋଗୁଛନ୍ତି ଆପଣଙ୍କ ନିଜ କର୍ମ ଯୋଗୁଁ, ହୁଏତ ଏ ଜନ୍ମରେ ହୋଇପାରେ ବା ବିଗତ 10ଟା ଜନ୍ମରେ ହୋଇପାରେ। ଲେଖିବେ, ତାକୁ ବର୍ନ କରିଦେବେ, ଜଳେଇ ଦେଇକରି ୟୁନିଭର୍ସରେ ସେ ଆସେସ୍କୁ ବ୍ଲୋ କରିଦେବେ। ପୂର୍ଣ୍ଣିମାରେ କରିକି ଦେଖନ୍ତୁ। ମୁଁ କହୁଛି ଗୋଟାଏ ଦିନରେ ଆପଣଙ୍କୁ ଯଦି ନ ଶାନ୍ତି ମିଳିବ ମୋତେ କହିବେ। ଯଦି ଆପଣ ଏଇ ରିଚୁଆଲକୁ ଆଉ କିଛି ଦିନ କରିବାକୁ ଚାହୁଁଛନ୍ତି ତାହା ମଧ୍ୟ କରିପାରିବେ, 2-4 ଦିନ ଆଉ ଯଦି ରିପିଟ୍ କରିବାକୁ ଚାହୁଁଛନ୍ତି, ବଟ୍ ମୋଷ୍ଟଲି ଗୋଟାଏ ଦିନ କଲେ ହିଁ ଆପଣଙ୍କୁ ବହୁତ ରିଲିଫ୍ ମିଳେ। ଏବଂ ଏଇ ଯେଉଁ ଶରଦ ପୂର୍ଣ୍ଣିମାର ଯେତେକ ରିଚୁଆଲ୍ କହିଲି, ସେ ରିଚୁଆଲ୍ ସବୁ ଆପଣ ଏଇ ପୂର୍ଣ୍ଣିମା ତିଥିରେ ନିହାତି କରିବେ।